ଆଇପିଏଲ୍ 2023ରେ ଯେତେ ଯେତେ ମ୍ୟାଚ୍ ବଢ଼ି ଚାଲିଛି, ପଏଣ୍ଟ ଟେବୁଲରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। ଏହି ସମୟରେ ଗୁରୁବାର କୋଲକାତା ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ବିଜୟୀ ହୋଇଥିଲା। ଏହି ମ୍ୟାଚ୍ ଜିତି କୋଲକାତା 2 ପଏଣ୍ଟ ନିଜ ନାମରେ କରିନେଇଛି। କିନ୍ତୁ ଏହାପରେ ମଧ୍ୟ ପଏଣ୍ଟ ଟେବୁଲରେ କୌଣସି ବି ପରିବର୍ତ୍ତନ ପଡ଼ିନାହିଁ। ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ଏହି ସମୟରେ ଗୁଜରାଟ ଟାଇଟନ୍ସ 12 ପଏଣ୍ଟ ସହ ଟପ୍ରେ ରହିଛି। ଗୁଜରାଟ ବ୍ୟତୀତ ଅନ୍ୟ କୌଣସି ଟିମ୍ର 12 ଅଙ୍କ ହୋଇନାହିଁ। କୋଲକାତାର ବିଜୟ ପରେ 8 ଅଙ୍କ ହୋଇଥିଲେ ମଧ୍ୟ ଅଧିକ ଫରକ ପଡ଼ିନାହିଁ। ଏହି ବିଜୟ ପରେ ମଧ୍ୟ କୋଲକାତା ଅଷ୍ଟମ ସ୍ଥାନରେ ରହିଛି। ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ଏହି ସମୟରେ ଟପ୍ରେ ଗୁଜରାଟ ଟାଇଟନ୍ସ ରହିଛି। ଏହା ବ୍ୟତୀତ ଦ୍ୱିତୀୟରେ ଲକ୍ଷ୍ନୌ ଏବଂ ତୃତୀୟରେ ଚେନ୍ନାଇ ରହିଛି। ଉଭୟ ଟିମ୍ର 11 ପଏଣ୍ଟ ଲେଖାଏଁ ରହିଛି। ଏହି ଲିଷ୍ଟରେ ରାଜସ୍ଥାନ ରୟାଲ୍ସ 10 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ଏହା ବ୍ୟତୀତ ଆରସିବି, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ 10 ପଏଣ୍ଟ ସହ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ସ୍ଥାନରେ ରହିଛନ୍ତି। ଦିଲ୍ଲୀ 6 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଛି।